ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଫ୍ରେଣ୍ଡସ୍, କେରଳ ସାଇଡ଼୍ରେ ସେମାନଙ୍କର ଆଜି ହେଉଛି ଓଣମ୍। ଓଣମ୍ ତାଙ୍କର ଗୋଟେ ବଡ଼ ଫେଷ୍ଟିଭାଲ୍ କେରଳ ସାଇଡ଼୍ରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ମୋ ସାମ୍ନା ଘରେ ଜଣେ କେରଳାର ମାନେ ସ୍ତ୍ରୀ ଲୋକ ରୁହନ୍ତି। ତ ସେ ଆଜି ବହୁତ ସାରା ଆଇଟମ୍ ବନାନ୍ତି। ଆଜି ଦିନରେ ତାଙ୍କର ବହୁତ ସାରା ଆଇଟମ୍ ବନାନ୍ତି। ତ ସେ ଆପଣମାନେ ଦେଖିପାରୁଥିବେ, ମୋ ଡାଇନିଂରେ ପୁରା ଆଇଟମ୍ ଭରି ହେଇକି ରହିଛି, ବହୁତ ସାରା ଆଇଟମ୍। ଆପଣମାନଙ୍କୁ ଷ୍ଟାର୍ଟିଂରେ ଟିକେ ଲୁକ୍ ଦେଖାଇ ଦେଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ସେ ମୋତେ 3ଟା 3:30 ଦେଲେ। ଅଲରେଡ଼ି ଆମର ଲଞ୍ଚ ସରିଯାଇଛି, ତ ମୁଁ ସେଇଗୁଡ଼ା ସବୁ ରଖିଛି, ଆମେ ଡିନରରେ ଖାଇବା। ତ ଏବେ ସନ୍ଧ୍ୟା ଟାଇମ୍, ଚାଲନ୍ତୁ ଟିକେ ତଳ ଆଡ଼େ ବୁଲାବୁଲି କରିକି ଆସିବା। ଖୁସି ତ ବହୁତ ଜିଦ୍ କରୁଛି, ଯେହେତୁ ତା ପାପା ଆଜି ଘରେ ଅଛନ୍ତି, ତ ଯିବା ଟିକେ ତଳ ପଟେ ବୁଲାବୁଲି କରିକି ଆସିବା। ଆଉ ଟିକେ ହେବ ଯଦି ସମୋସା ଫମୋସା, ବହୁତ ଦିନ ହେଲାଣି ଖିଆ ହେଇନି, ଯାଇକି ଖିଆପିଆ କରିକି ଆସିବା ଟିକେ। ମୋତେ ବହୁତ ହି ପସନ୍ଦ ଆକ୍ଚୁଆଲି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠୁ ଷ୍ଟାର୍ଟ କରୁଛି, ଇଭିନିଂରୁ ଆଜି ଷ୍ଟାର୍ଟ କରୁଛି। ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନେ ନିହାତି ଭଲ ଲାଗିବ। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମା, ତୁ କୁଆଡ଼େ ଯାଉଛୁ? ମା, ତୁ କୁଆଡ଼େ ଯାଉଛୁ? ମା, କୁଆଡ଼େ ଯିବୁ ମା ତୁ? ବାବା, କଳମ ଶାଗ ଯାଇନି ହେଇଯାଇଛି କି? ଏତେ ବଡ଼ ବଡ଼ ହେଇକି ଦେଖାଉଛି। ସବୁ ଏତେ ବଡ଼ ବଡ଼ ହେଇଯାଇଛି କଳମ ଶାଗ ଗୁଡ଼ା। ସେ ପୋକ ଖାଇ ଦେଇଛି ବୋଧେ ସବୁ, ଜାଣିନାହିଁ କି? ଖୁସି ମା, what is your name? କହିଦେ ମା ଟିକେ, କହିଦେ ମା ଟିକେ। ଆସ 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 ଆସ, ଯିବା ବୁଇ, ଯିବା ବୁଇ ବୁଇ। ଆ ଖୁସି ମା, ବୁଇଛି ଆ। ମୁଁ ଯାଉଛି ଆ। ଚାଲ ଚାଲ ଚାଲ, ବୁଇ ଯିବା, ବୁଇ ଯିବା, ବୁଇ ଯିବା। ଆକ୍ଚୁଆଲି ହେୟାର ଷ୍ଟାଇଲ୍ କରିକି ଆସିଥିଲି। ଆପଣମାନେ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିହାତି ଯାଇକି ଆପଣମାନେ ଚେକ୍ କରିକି ଆସନ୍ତୁ। ତିଚି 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 ତିଚି। ଆମର ବଗିଚାର ହାଲତ ପୁରା ବିଗିଡ଼ିକି ଅଛି। କ'ଣ ହଉଛି ମା? କ'ଣ ହଉଛି ମା?
କୁତୁରା ପୁତୁରା କିସ କରୁଛୁ?
ଆସିସାରିଲୁଣୁ ଆଉ ଆସିକି ମୁଁ ସାଙ୍ଗେ ସାଙ୍ଗେ ଭାତ ବନେଇଲି, କାରଣ ଜଲ୍ଦି ହେଇଯାଏ ନା ଭାତଟା, ଏତେ ଆମେ ବନେଇ ନଥିଲି, ଆସିଲା ପରେ ବନେଇଲି। ଆଉ ଆଇଟମ୍ ତ ଏତେ ସାରା ଆଇଟମ୍ ଆପଣମାନେ ଦେଖିପାରୁଥିବେ। ସେମାନଙ୍କର ଆଜି ହେଉଛି ମାନେ ସବୁଠୁ ବଡ଼ ଫେଷ୍ଟିଭାଲ୍, ଯେଉଁଟା ହେଉଛି ଓଣମ୍। ତ ସେମାନେ ଆକ୍ଚୁଆଲି ସେମାନେ କଦଳୀ ପତ୍ରରେ ଖାଆନ୍ତି। ସେମାନେ ଆଜିର ଦିନରେ ସେ ମୋତେ ମୁଁ ଯାହା ଜାଣିଛି, ସେମାନେ 10-12 ପ୍ରକାରର ଆଇଟମ୍ କରନ୍ତି। ତା ସହିତ ଘର ସାମ୍ନାରେ ଆମେ ଯେମିତି ଡେଲି ଝୋଟି ପକାଉ, ସେମାନେ ବି ଫୁଲରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଫୁଲରେ ସେମାନେ ଝୋଟି ଦିଅନ୍ତି। ତ ଚାଲନ୍ତୁ, ଆଜି ଗୋଟେ କିଛି ଡିଫରେଣ୍ଟ ଟ୍ରାଏ କରିବି। ତ ଭାବିଲି ଆପଣମାନଙ୍କୁ ଜଣେଇଦେବି ତା'ର ଏକ୍ସପିରିଏନ୍ସ, ଆଉ ଭାବିଲି ମୋ ପାଇଁ ବି ଗୋଟେ ମାନେ ମେମୋରି ହେଇକି ରହିଯିବ ସବୁବେଳ ପାଇଁ। ତ ଚାଲନ୍ତୁ, ପ୍ରଥମରୁ ଷ୍ଟାର୍ଟ କରିବା। ଏତେ ସବୁ ଆଇଟମ୍ ଅଛି ନା, ମୁଁ ବି କନଫ୍ୟୁଜ୍ କୋପଟୁ ଷ୍ଟାର୍ଟ କରିବି। ତ ଲେଫ୍ଟ ସାଇଡ଼୍ରୁ ପ୍ରଥମେ ଷ୍ଟାର୍ଟ କରୁଛି। ତ ଏଇଟା ମୋତେ ଯାହା ଲାଗୁଛି, ମୁଗରେ କିଛି ଗୋଟେ ତରକାରୀ ହେଇଛି ମୁଗରେ। ମୁଁ ଶୁଣିଥିଲି ଆଗରୁ ମୁଗ ତରକାରୀ, କିନ୍ତୁ ଆଜି ପ୍ରଥମ ଥର ବୋଧେ ଟ୍ରାଏ କରିବି କେମିତି ଲାଗୁଛି। ନଡ଼ିଆ ମାନେ ସବୁଥିରେ ୟୁଜ୍ କରନ୍ତି, ମାନେ ସେ ଆପଣ ଚିକେନ୍ କରନ୍ତୁ, ଶାଗ ବି କରନ୍ତୁ, ଇଭେନ୍ ସେ ଶାଗରେ ବି ସେମାନେ ନଡ଼ିଆ ବି ମିଶାନ୍ତି। ସେ ମୋତେ କହିବେ, ବିନା ଶାଗରେ କେମିତି, ବିନା ନଡ଼ିଆରେ ତୁ କେମିତି ଶାଗ ବନଉଛୁ? ମୁଁ କିନ୍ତୁ ନଡ଼ିଆରେ ଶାଗ କେମିତି ବନଉଛୁ ଏମିତି। ତ ଏଥିରେ ବି ତାଙ୍କର ନଡ଼ିଆ ପଡ଼ିଛି ବୋଧହୁଏ, ସବୁଥିରେ ହିଁ ନଡ଼ିଆ ପଡ଼ିଛି। ତ ନଡ଼ିଆ ପଡ଼ିଛି ଏଥିରେ। ଯେମିତି ନର୍ମାଲ୍ ମୁଗ ଡାଲି, ଆମର ଯେଉଁ ବାଡ଼ିଆ ଡାଲି କୁହାଯାଏ ବୋଧହୁଏ, ସେ ଟାଇପ୍ର ଟିକେ ଲାଗୁଛି ସେମିତି ମୁଗ ଡାଲି, ଏଠି ନଡ଼ିଆ ପଡ଼ିଛି, ଭଲ ଲାଗୁଛି। ତାପରେ ନେକ୍ସଟ ହେଉଛି ଆମର ଏଇଟା ମୋତେ ଲାଗୁଛି ପତ୍ରକୋବି। ପୁଣି ପୁଣି କେବେ କେବେ ଲାଗୁଛି କି ନଡ଼ିଆ ବି ତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ନଡ଼ିଆ ବି ତ ପଡ଼ିଛି। କରି ଲିଭ୍ସର ଗୋଟେ ଆସୁଛି ନା, ସ୍ମେଲଟା ବହୁତ ଭଲ ଅଛି। ପତ୍ରକୋବି ଭଜା ଭଳି ହିଁ ମୋତେ ଲାଗୁଛି। ପତ୍ରକୋବି, ପିଆଜ ଆଉ ନଡ଼ିଆର ଭଜା, ସୋରିଷ ଫୁଟଣ ଆଉ ଆମର ମେସୁଣ୍ଡା ପତ୍ର ଫୁଟଣ ହେଇଛି। ତ ନେକ୍ସଟ ହେଉଛି ଏଇଟା ଆକ୍ଚୁଆଲି କ'ଣ କ'ଣ ପଡ଼ିଛି, ଲକି ମାନେ ସବୁ ପଡ଼ିଛି, ପୋଟଳ ଫୋଟଳ ସବୁ ବୋଧ ହୁଏ। ଚାଲ। ୱାନ୍ ଟାଇପ୍ ଅଫ୍ ଗୋଟେ ସନ୍ତୁଳା ହୁଏ ନା ଆମର, ସବୁ ମିକ୍ସ କରିକି ସନ୍ତୁଳା କରାଯାଏ, ସନ୍ତୁଳା ପରି ଲାଗୁଛି। ଆଉ ନଡ଼ିଆ ସନ୍ତୁଳାରେ ନଡ଼ିଆ ପଡ଼ିଲେ ଯେମିତି ସେମିତି ବାସ୍ ସବୁଥିରେ ମାନେ ଟିକେ ମିଠା, ମାନେ ନଡ଼ିଆର ଯେଉଁ ମିଠାସ ଥାଏ ନା, ସେଇ ଟାଇପ୍ର ଟିକେ ଲାଗେ। ଆଉ ଏଇଟା ମୁଁ ଆକ୍ଚୁଆଲି ଆଗରୁ ଟେଷ୍ଟ କରିଦେଇଛି ଯେଉଁ ଆଳୁର ତରକାରୀଟା, କାରଣ ମୁଁ ଆଳୁ ଲଭର। ତ ଆଳୁ ତରକାରୀଟା ମୁଁ ଅଲରେଡ଼ି ଆଗରୁ ଟେଷ୍ଟ କରିଦେଇଛି, ତଥାପି ବି ଟିକେ କରିବି। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆଳୁ ତ ଆଳୁ ତରକାରୀ ତ କହିବିନି ଏଇଟାକୁ, ଆମ ଷ୍ଟାଇଲରେ ଏଇଟାକୁ କୁହାଯିବ ସାମ୍ବର। ଇଡ଼ଲି ସହିତ ସାମ୍ବର ମିଳେ ନା, ଏଇଟା ସେଇ ସାମ୍ବର। ସାମ୍ବର କିନ୍ତୁ ଆମର ସେପଟେ ସାମ୍ବରରେ କ'ଣ ପକାନ୍ତି? ଭେଣ୍ଡି ପକାନ୍ତି, ତାପରେ ମୁନିକା ପକାଯାଏ ଆଉ ବୋଇତାଳୁ ପକାଯାଏ। କିନ୍ତୁ ଇଏ ନର୍ମାଲ ଆଳୁ ଆଉ ଟମାଟୋ, ତାପରେ ଗ୍ରେଭି ଟାଇପ୍ର ହେଇଛି ବାସ୍। ନେକ୍ସଟ ହେଉଛି ଚଟନି, ତିନି ଟାଇପ୍ର ହେଇଛି, ତିନି ଟାଇପ୍ର ଚଟନି। ଗୋଟେ ତ ହ୍ୱାଇଟ୍ କଲର୍ ଚଟନି, ଆଉ ଗୋଟେ ରେଡ଼୍ କଲର୍ ଚଟନି, ଆଉ ଗୋଟେ ବିଟ୍ରୁଟ୍ ଚଟନି। ମାନେ ଏଠି ଦେଖାଯାଉଛି ନା ବିଟ୍ରୁଟ୍ ଗୁଡ଼ା। ତ ପ୍ରଥମେ ମୁଁ ହ୍ୱାଇଟ୍ କଲର୍ ଷ୍ଟାର୍ଟ, ମୁଁ ଜାଣିଛି ଏଇଟା ନଡ଼ିଆର ହିଁ ହେଇଥିବ ଭାବୁଛି। ଖଟା ବହୁତ ଲାଗୁଛି ଚଟନି ତ ବହୁତ ଭଲ ଲାଗୁଛି, ମାନେ ଖଟାଳିଆ ହେଇକି ଟେଷ୍ଟଟା। କରି ଲିଭ୍ସ ବି ପଡ଼ିଛି ଏଥିରେ, ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେଉଁ ପାଟିରେ ପଡ଼ୁ ଗୋଟେ ବ୍ଲାଷ୍ଟ ହୁଏ ନା ଖଟାର, ସେମିତି ଟାଇପ୍ର ବଢ଼ିଆ ଲାଗିଲା। ତାପରେ ନେକ୍ସଟ ହେଉଛି ଆମର ପିଙ୍କ କଲର୍ର ଚଟନି, ବିଟ୍ରୁଟ୍ ଯେଉଁଟା ହେଉଛି, ଏଇଟା ବି ଖଟାଳିଆ ହିଁ ଲାଗୁଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଆମ ସହିତ ଆକ୍ଚୁଆଲି ଯେଉଁ ଆମର ଦୋସା ହୁଏ ନା, ଚକୁଳି ସହିତ ଖାଇବା ବଢ଼ିଆ ଲାଗିବ। ୟମି। ତାପରେ ଏଇଟା ରେଡ଼୍ଟା ପୁରା ଚଟନି, କାରଣ ଏଇଟା ପୁରା ଗ୍ରାଇଣ୍ଡ ହେଇଯାଇଛି ବୋଧ ହୁଏ। ଏଇଟା କ'ଣ ମାନେ ଯେଉଁ ଆପଣମାନେ କେବେ ଯେଉଁ ସ୍କୁଲ ଟାଇମ୍ରେ ପଢ଼ିଲା ବେଳେ ଅଦା ଆଚାର ଥାଏ ନା, ଅଦା ଆଚାର ଗୋଟେ ଛୋଟ ପ୍ୟାକେଟ୍ ମିଳେ, ସେଇ ଅଦା ଆଚାର ପରି ହିଁ ଲାଗୁଛି। ଆର ଟେଷ୍ଟଟା ବହୁତ ମାନେ ଅଦା ଅଦା ହିଁ ଲାଗୁଛି, ବୋଧେ ଏଇଟା ଅଦାର କିଛି ଆଇଟମ୍। ଆଉ ତା ସହିତ ବାକି ସବୁ ତ ସରିଲା। ଏଇଟା ପାମ୍ପଡ଼, ଆକ୍ଚୁଆଲି ସେ ଅଲଗା ଟାଇପ୍ର ଗୋଟେ ପାମ୍ପଡ଼ ଦେଇଥିଲେ, ମୁଁ ଫଟୋରେ ଦେଇଦେବି ଆପଣମାନଙ୍କୁ। ଫଟୋ ବି ଉଠେଇନି ବୋଧହୁଏ, କିନ୍ତୁ ଏଇଟା ମୁଁ ମୋ ଘର ପାମ୍ପଡ଼ ମାରି ଦେଇଛି, ଆମ ଓଡ଼ିଶାର ପାମ୍ପଡ଼ି। ବା ହଜବେଣ୍ଡକୁ ଟେଷ୍ଟ କରିବା। ଅଲରେଡ଼ି ସେ ସବୁ ଟେଷ୍ଟ କରିସାରିଛନ୍ତି। ଏଇଟା ଖାଲି ଟେଷ୍ଟ କରି ଆପଣଙ୍କୁ ବତେଇଲି। ମୁଁ ଯାଉଛି ଡିନର୍ କରିବା ପାଇଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye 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 bye. ଗୋଟେ ଜିନିଷ ଆପଣମାନଙ୍କ ପାଇଁ, ଚକୋଲେଟ୍ ଖାଇଦେବି। Bye bye.